ଇଏ ହେଉଛନ୍ତି ଆମ ବଡ଼ ଭାଇ, କଲିକତାରୁ ଆସିଛନ୍ତି। ତ ଆଙ୍କର ଆଜି ଇଚ୍ଛା ଯେ କି ମଟନ୍ ହଉ ଘରେ, ତ ସେମିତି ଟାଇପ୍ର ପ୍ଲାନ୍। ଆଉ ବେଷ୍ଟ ବେଷ୍ଟ ବେଷ୍ଟ। ତ ବନି ରୁହନ୍ତୁ ଆଜି ତ ଏମିତି ଟାଇପ୍ର ପ୍ରୋଗ୍ରାମ୍ ଆଜି। ଆଉ ତ ବନି ରୁହନ୍ତୁ ଆମ ସାଙ୍ଗରେ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ହେଲା। ତ ମଟନ୍ କିଣା ସରିଲା, ଏବେ ଆମର ପ୍ଲାନ୍ ଯାଉଛୁ ଛତୁ କିଣିବା ପାଇଁ।
ମସରୁମ୍।
ସରି, ହଁ, ମସରୁମ୍ କିଣିବା ପାଇଁ। ତ ଏବେ ଆମେ ମସରୁମ୍ କିଣିବାକୁ ବାହାରିଲୁ। ମଟନ୍ କିଣା ସରିଲା, ଆଉ ଦେଖିବା ଆଗକୁ। ମାନେ ମଟନ୍ ଆକ୍ଚୁଆଲି ଆମ ଏପଟ ପାଖାପାଖି ଏରିଆରେ ମିଳେନି, ତ ଯାଉଛୁ ଗୋଟେ ଜାଗାକୁ ଯେଉଁଠି ମଟନ୍ ସବୁବେଳେ ଆଭେଲେବଲ୍, ଇଏ ସରି, ଛତୁ ଯେଉଁ ସବୁବେଳେ ଆଭେଲେବଲ୍ ରୁହେ, ମସରୁମ୍। ତ ସେଇଠିକି ଯିବା, ଦେଖିବା କ'ଣ କେମିତି କ'ଣ ପ୍ରାଇସ୍ ଅଛି ମସରୁମ୍ର। ଦୁଇ ପ୍ରକାର ମସରୁମ୍ ମିଳେ, ଗୋଟେ ହେଉଛି ବଟର୍ ମସରୁମ୍, ଆଉ ଗୋଟେ ହେଉଛି ଆମର ପାଳ ଛତୁ, ଯେଉଁଟା ପାଳ ଛତୁ। ତ ଦେଖିବା କ'ଣ ସେଠି ମିଳୁଛି କ'ଣ ନାହିଁ, ଗଲେ ସେଠିକି ଜଣାପଡ଼ିବ ହେଲା। ବନି ରୁହନ୍ତୁ, ଦେଖିବା ଆଗରେ କ'ଣ ହେଉଛି। ଛତୁ କିଣା ସରିଲା, ଆଉ ବାହାରେ ଯାହା ମାର୍କେଟିଂ କରିବା କଥା ସରିଗଲା। ମୁଁ ଖାଲି ଗାଡ଼ି ଭିତରେ ବସିକି ଭାଷଣ ମାରୁଛି। ତ ଏବେ ଆମେ ବାହାରୁଛୁ, ଯେଉଁ ଗାଡ଼ି କାଲି ସର୍ଭିସିଂ ପାଇଁ ଦିଆହେଇଥିଲା ବାଇକ୍ ଏ ବାବୁଙ୍କ ସହିତ, ତ ସେଠିକି ଆମେ ଯିବୁ, ସେଠି ଯାଇକି ଗାଡ଼ି ଆଣିବୁ। ତ ଏବେ ଫିଲହାଲ ଟାଇମ୍ ହେଇଛି କେତେଟା?
9:30।
9:30 ହେଇଛି। ସେ 10ଟା ଟାଇମିଂ ଦେଇଥିଲେ, ତ ଆମେ ପହଞ୍ଚୁ ପହଞ୍ଚୁ ସେଠୁ କମ୍ ସେ କମ୍ 10ଟା ବାଜିଯିବ ହେଲା। ତ ଚାଲ ଯିବା, ଦେଖିବା। ଗାଡ଼ି ଆମର ସର୍ଭିସିଂ ହେଇଯାଇଛି। ଆମ ହିରୋ ମାନେ ଆସିଯାଇଛନ୍ତି ଏଠି। ଏଠି ହିରୋ, ଇଏ ଗୋଟେ ହିରୋ, ଆଉ ମୁଁ ଆପଣଙ୍କ ହିରୋ। ଆଉ ଚାଲନ୍ତୁ ଯିବା, ବିଲିଂ ଫିଲିଂ କରିବା। ବିଲ୍ ଫିଲ୍ କଲା ପରେ ଟିକେ ଟେଷ୍ଟ କରିବା କେମିତି କ'ଣ ଗାଡ଼ି, କିଛି ଅସୁବିଧା ଅଛି କି ନାହିଁ ସେ ବିଷୟରେ। ହଁ, ଆଉ ଥରେ ପାଣି ମରା ହେଉଛି, ମାନେ କାଲି ଧୁଆ ହେଇଥିଲା, ଆଉ ଥରେ ପାଣି ମରା ହେଉଛି। ଗ୍ରୁପ୍ ଛିଡ଼ା ହେଇଛି, ମୋ ଭାଇ, ବଡ଼ ଭାଇ ଆସିଛନ୍ତି। ଟିକେ ବାହାର କରନ୍ତୁ ଗାଡ଼ି। ଫାଇନାଲି ସରିଲା କାମ। ଏବେ ଗାଡ଼ି ଟିକେ ଟେଷ୍ଟ ରାଇଡ୍ ନେବା। ଆଉ ଟେଷ୍ଟ ରାଇଡ୍ ନେବା, ଦେଖିବା କ'ଣ ଗାଡ଼ି ଚଲାଉଛି କ'ଣ ନାହିଁ। ଦେଖ, ଦହିବରା ଖାଇବ କି? ଭୋକ ଲାଗିବ?
ମୁଁ ଏଇଟା ଭଲ ଲାଗୁଛି ହେଲେ। ମତେ ଏଇଟା ଭଲ ଲାଗୁଛି। ଚାବି ଦେଲେ, ଚାବି ଦେଲେ।
ଚାବି ମିଳିଲା ଫାଇନ୍। ସେଟା ରଖ, ଟିକେ ଚଲା ଦେଖିବା।
ସେଇଥିରେ ରହିବ ନା ସେ ପ୍ୟାକେଟ୍ ଭଲ।
Don't touch.
ବସିଥାନ୍ତୁ।
ନାଇଁ, ଏବେ ନୁହେଁ। ଠିକ୍ ଅଛି, ଗାଡ଼ି ଓକେ ଅଛି। ଆଉ ଏବେ ତମେ ଗାଡ଼ି ନେଇକି, ବୁଝିଲ ନା, ପଳେଇବ, ଆମେ ତ ପଛ ପଛ ଯିବୁ ଆଉ ପୁଣି ଘରେ ଦେଖାହେବ ଆଉ ନା କ'ଣ? ଚାଲ। ତ ଆମର ସରିଲା, ଗାଡ଼ି ଦେଇଦେଲି, ଏବେ ଯିବା ଆମେ, ଏଥିରେ ପଳେଇବା। ଇଏ ବାବୁ ତାଙ୍କର ସ୍କୁଟି ନେଇକି ଯିବେ ଆଉ, ବୁଝିଲେ? ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଫାଇନାଲି ଆମର ଗାଡ଼ି ସର୍ଭିସିଂ କାମ ସରିଗଲା ଆଉ ଏବେ ଆସିକି ଆମେ ବସିଲୁ ଘରେ। ଆଉ ଲିନା ଆସିକି ବସିକି କହୁଛନ୍ତି ଏତେ ଟାଇମ୍ କାହିଁକି ଲାଗିଲା? କାହିଁକି ନା କାରଣ ହେଉଛି, ଏତେ ଟାଇମ୍ ଲାଗିବାର କାରଣ ତ ଆପଣ ସେଠି ଟିକେ ବିଲ୍ ପେମେଣ୍ଟ କରିବା ଟିକେ ଏପଟ ସେପଟ ହେଉଥିଲା, ତ ବିଲ୍ ପେମେଣ୍ଟ ଟିକେ ଲେଟ୍ ହେଲା, ସେଠୁ ଅଫଲାଇନ୍ ମୋଡ଼୍ରେ କରିବାକୁ ପଡ଼ିଲା, ଅନଲାଇନ୍ ମୋଡ଼୍ରେ ହେଇପାରିଲାନି, ସେଇଥିପାଇଁ ଟିକେ ଲେଟ୍ ଲାଗିଲା। ଏବେ ଆସିକି ଆରାମସେ ପହଞ୍ଚିଲୁ ଘରେ।